ମ୍ୟାଡ଼ାମ,
ହଁ ଅମରଜିତ,
ଆଜିର ଘଟଣା ତ ଆପଣ ନିଜେ ଅଙ୍ଗେ ନିଭେଇଲେ। ରିୟା କେମିତି ଜାଣିଶୁଣି ମିଛରେ ରାଜୀବ ବାବୁଙ୍କୁ ଫସିବାକୁ ଚେଷ୍ଟା କରୁଥିଲା।
ମୁଁ ବି ସେତେବେଳୁ ସେଇ କଥା ବସି ଭାବୁଥିଲି ଅମରଜିତ, ଆଗକୁ ଆମକୁ କ'ଣ କରିବାକୁ ପଡ଼ିବ। ଆକ୍ଚୁଆଲି ଅମରଜିତ, ଇଣ୍ଟରେଷ୍ଟିଂ କଥା ହେଉଛି, ସାମନ୍ତରାୟ ପରିବାରର ଫାଇଲ ଗୁଡ଼ାକୁ ମୁଁ ଯେତେ ଥର ପଢ଼ୁଛି, ବୁଲିବାଲି ଆସି ସେଇ ତିନି ଜଣଙ୍କ ପାଖରେ ପହଞ୍ଚୁଛି। ଅନ୍ତରା, ଆଉ ଜଣେ ହେଲେ ରିୟା, ଆଉ ସ୍ନେହଲତା। କୋଉଠି ନା କୋଉଠି କେମିତି ନା କେମିତି ମତେ ଲାଗୁଛି କଲପ୍ରିଟ୍ ହେଉଛନ୍ତି ଏଇ ତିନି ଜଣ।
କିନ୍ତୁ ମ୍ୟାଡ଼ାମ, ସେମାନଙ୍କ ବିରୁଦ୍ଧରେ ଆମ ପାଖରେ ପ୍ରମାଣ ହିଁ କିଛି ନାହିଁ।
ସେଇଟା ତ ହେଉଛି ପ୍ରୋବ୍ଲେମ୍ ଅମରଜିତ। ଆଇନ ହେଉଛି ଅନ୍ଧ, ତାକୁ ପ୍ରମାଣ ଦରକାର, ହେଲେ ଆମ ପାଖରେ ପ୍ରମାଣ ହିଁ ନାହିଁ। ପ୍ରତିଟି ଅପରାଧକୁ ଏମାନେ ଏମିତି ବିଚାର କରି ପ୍ଲାନିଂ କରୁଛନ୍ତି ଯେ ପୋଲିସ ଏମାନଙ୍କ ପାଖରେ ପହଞ୍ଚିବା ପାଇଁ କଷ୍ଟକର ହେଇଯାଉଛି। ତମେ ବ୍ୟସ୍ତ ହୁଅନି, ଅପରାଧୀ ଯେତେ ଚାଲାକ ହେଲେ ବି କୋଉଠି ନା କୋଉଠି ତା ଅଜାଣତରେ ଭୁଲ କରିବସେ, ଆଉ ଆମକୁ ତାଙ୍କର ସେଇ ଭୁଲକୁ ଅପେକ୍ଷା କରି ବସିବାକୁ ପଡ଼ିବ।
କିନ୍ତୁ ଏମିତି କେତେ ଦିନ ମ୍ୟାଡ଼ାମ? ଏମାନେ କ'ଣ ଏମିତି ଗୋଟିଏ ପରେ ଗୋଟିଏ କ୍ରାଇମ୍ କରିଚାଲିଥିବେ ଆଉ ପ୍ରମାଣ ପାଇଁ ଆମେ ସେମାନଙ୍କ ଭୁଲ କରିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରି ବସିଥିବା?
ବର୍ତ୍ତମାନ ପାଇଁ ଆମକୁ ଅପେକ୍ଷା କରିବା ଛଡ଼ା ଆଉ କିଛି ରାସ୍ତା ନାହିଁ। କିନ୍ତୁ ହଁ, ତମେ ଗୋଟେ କାମ କର, କାଲିଠୁ ଏମାନଙ୍କ ପଛରେ ଆମ ଖବରୀମାନଙ୍କୁ ଲଗେଇ ଦିଅ। ଏମାନେ କୁଆଡ଼େ ଯାଉଛନ୍ତି ଆଉ କେତେବେଳେ ଯାଉଛନ୍ତି ଆଉ କ'ଣ କରୁଛନ୍ତି, ସେସବୁର ମୋତେ ଡିଟେଲ୍ସ ଦରକାର।
ଠିକ୍ ଅଛି ମ୍ୟାଡ଼ାମ, ମୁଁ ସେମାନଙ୍କୁ ଜଣେଇଦେବି।
ଗୁଡ୍। ଏବେ ତ ମୁଁ ଦେଖିବି ସେ ମା, ଝିଅ ଆଉ ପିଉସୀ ଏ ତିନି ଜଣ ଯାକ କେତେ ବାଟ ଯିବେ।
ଇଏ କ'ଣ ରିୟା, ସିଡ଼ିରୁ ଆସିଲା ବେଳେ ତମେ ଦେଖିକି ଆସିଲେ ହୁଅନ୍ତାନି? ସିଡ଼ିରୁ ପଡ଼ିଗଲ, ତମ ଗୋଡ଼ ଖସିଗଲା, ଯଦି କ'ଣ ହେଇଯାଇଥାନ୍ତା?
ତୁ ଚୁପ୍ କର ମନୀଷା। ରିୟା ନିଜେ ସିଡ଼ିରୁ ପଡ଼ିନି, ବରଂ ତାକୁ ସିଡ଼ିରୁ ଠେଲି ଦିଆହେଇଛି। ରିୟା, ତୁ କିଛି କହୁନୁ କାହିଁକି? ଖାଲି ଥରେ ତା ନାଁ କହ ଯିଏ ତୋ ସାଙ୍ଗେ ଏମିତି ଅଭଦ୍ରାମି କରିଛି। ମୁଁ ତାକୁ ଧକ୍କା ମାରି ଘରୁ ବାହାର କରିବି।
ଧୀରେ ରିୟା, ଧୀରେ।
ମୋ ସାଙ୍ଗରେ ପଙ୍ଗା ନେବା ପାଇଁ ଚେଷ୍ଟା ବି କରିବୁନି। ସେଦିନ ତୋ ହାତ ମୋଡ଼ି ଦେଇଥିଲି, ଆଉ ଆଜି ତୋ ଗୋଡ଼ ମୋଡ଼ିଦେଲି, ଆଉ ଆଗକୁ ତୋ ବେକ ବି ମୋଡ଼ିଦେବି।
ଏଇ, କଣ କହିଲୁ ମୋ ଝିଅକୁ? କଣ କହିଲୁ ଜାଣିଛୁ? ମୁଁ ଚାହିଁଲେ ଏଇ ମୁହୂର୍ତ୍ତରେ ତତେ ଘରୁ ବାହାର କରିଦେବି ବୋଲି।
ନିଜ ଔକାତରେ ରୁହ ଅନ୍ତରା। ତମେ ବୋଧେ ଭୁଲି ଯାଉଛ ତମେ କାହା ଘରେ ଠିଆ ହେଇଛ। ଏ ଘର ଯଦି ତମ ନାଁରେ ଥାନ୍ତା ତାହେଲେ ହୁଏତ ଏ କଥା କହିଥିଲେ ସୁନ୍ଦର ଲାଗିଥାନ୍ତା। ଏ ଘର ମୋ ପୁଅ ନାଁରେ ଅଛି, ତେଣୁକରି ଏ ଘରେ କିଏ ରହିବ ନ ରହିବ ସେ କଥା ତମେ ନୁହେଁ, ମୋ ପୁଅ କହିବ। ମୋ ପୁଅ।
ଆମ ଘରେ ରହିକି ଆମ ଅଇଠା ଖାଇକି ତୁ ମତେ ଧମକ ଦଉଛୁ? ମତେ? ମୁଁ ଚାହିଁଲେ ଏବେ ଧକ୍କା ମାରି ତମ ସମସ୍ତଙ୍କୁ ଏ ଘରୁ ବାହାର କରିଦେବି, ବୁଝିଲୁ?
ନାଇଁ ନାଇଁ, କିଛି ତ କାହିଁ ବୁଝି ହେଲାନି। ଖାଲି ମୁହଁରେ ମୁହଁରେ କହିଦେଲେ ତ ହବନି, ସେଇଟା କରିକି ବି ଦେଖେଇବା ପାଇଁ ପଡ଼ିବ ନା, ତାପରେ ଜଣା ପଡ଼ିବ ନା।
ହେଇ, ତୁ ମୋ ମୁହଁରେ ଜବାବ ଦଉଛୁ? ମୋ ମୁହଁରେ?
କାଇଁ, ତୁ କ'ଣ କୋଉ ସ୍ୱର୍ଗରୁ ଆସିଛୁ? ତୋ ଝିଅ ସିଡ଼ି ଉପରେ ମୋ ସାଙ୍ଗରେ କ'ଣ କରିବା ପାଇଁ ଯାଉଥିଲା ସେ କଥା କ'ଣ ତୁ ଜାଣିନୁ? ତୁ ହିଁ ତାକୁ ଶିଖେଇଥିଲୁ ନା ସିଡ଼ିରୁ ମତେ ତଳକୁ ପକେଇଦେବା ପାଇଁ। କିନ୍ତୁ ଏବେ ଦେଖ ଦେଖ, ଏବେ ତୋ ଝିଅର ଅବସ୍ଥା କ'ଣ ହେଲା। ଶୁଣ, ସେ ମିଲି ଆଉ ମୋ ଭିତରେ ଆକାଶ ପାତାଳର ତଫାତ। ସେ ମିଲି ଶତ୍ରୁକୁ ସମ୍ମାନ ଦଉଥିଲା, କିନ୍ତୁ ମୁଁ ମୋ ଶତ୍ରୁକୁ ଝୁଣିକି ଖାଇଯିବି। ବାଘୁଣୀ ମୁଁ, ବାଘୁଣୀ। ଯିଏ ମୋ ସାଙ୍ଗରେ ଲାଗିବା ପାଇଁ ଚେଷ୍ଟା ବି କରିବ ନା, ମୁଁ ତାକୁ ମୋ ପଞ୍ଝା ମାରି ହଟେଇ ଦେବି।
କାହିଁ ଗୋଟାଏ ବି ଅଟୋ ଦେଖା ନାହିଁ। ଏଇଟା ମା ତରତର ହେଉଛନ୍ତି, ବଜାରକୁ ଯା, ଶୀଘ୍ର ପରିବା ଆଣିକିରି ଆସିବୁ। ସାନବାବୁ ନିର୍ଦ୍ଦୋଷରୁ ଥାନାରୁ ନିକୁଳିଛନ୍ତି, ସେ ତାଙ୍କରି ହାତରେ ମନ ପସନ୍ଦର ଖାଦ୍ୟ ତିଆରି କରି ତାଙ୍କୁ ଖାଇବାକୁ ଦେବେ। କ'ଣ କରିବ ମଣିଷ, ମୋତେ ଲାଗୁଛି ଆଜି ବଜାରକୁ ଚାଲି ଚାଲି ଯିବାକୁ ପଡ଼ିବ। ଆଉ ହଁ, ଯିବା। ଭରତ ବାବୁ, ଆପଣ ଏ ସମୟରେ ଏମିତି ଗାଡ଼ି ଚଲେଇ କୁଆଡ଼େ ଯାଉଥିଲେ? ମୁଁ ତ ଭାବିଥିଲି ଆଉ କିଏ ବୋଲି।
ନାଇଁ ରାମୁ କାକା, ତମକୁ ଏମିତି ରାସ୍ତାରେ ଚାଲି ଚାଲି ଯାଉଥିବା ଦେଖିଲି ତ ଭାବିଲି ବୋଧେ କିଛି ଜରୁରୀ କାମରେ ଯାଉଛ। ମୁଁ ବି ଏ ମାର୍କେଟକୁ ହିଁ ଯାଉଥିଲି। ଆସୁନ, ତମକୁ ସାଙ୍ଗରେ ନେଇ ଛାଡ଼ିଦେବି। ଆସ, ଗାଡ଼ିରେ ବସ, ତମକୁ ମୁଁ ଛାଡ଼ିଦେବି। ଆସ।
ହଁ ଚାଲ।
ଏ ମିଲି ମିଲି ମ୍ୟାଡ଼ାମ ବନିବା ପଛରେ କ'ଣ ରହସ୍ୟ ଅଛି ସେ କଥା କେବଳ ଦି ଜଣ ଜାଣନ୍ତି, ଜଣେ ରାଜୀବ ଆଉ ଜଣେ ରାମୁ କାକା। ରାଜୀବ ତ କହିବନି, ତେଣୁ ଏବେ ରାମୁ କାକା ପାଖରୁ ମୋତେ ସବୁ କଥା ଆଦାୟ କରିବାକୁ ହିଁ ପଡ଼ିବ।
କ'ଣ ଭାବୁଛ ଭରତ ବାବୁ?
ହଁ, ନାଇଁ ନାଇଁ, କିଛି ନାହିଁ।
ଚାଲ ଯିବା।
ହଁ।
କିଛି ହବନି ରିୟା, ରହ। ଆରେ ଥଣ୍ଡା ବାଜିଲେ ଭଲ ହେଇଯିବ।
କାଟୁଛି ପିସି ଯାଇଛି, ପିସି ଯାଇଛି, ମୋ ଗୋଡ଼ ମୋଡ଼ି ହେଇଯାଇଛି, ବହୁତ ଜୋରରେ ପେନ୍ କରୁଛି।
ହରିଓମ ହରିଓମ, ତୁ କାହିଁକି ସେ ରଣଚଣ୍ଡୀ ସାଙ୍ଗରେ ଲଢ଼େଇ କରୁଥିଲୁ? ଆରେ, ହାଣ ମୁହଁରେ ବେକ ଦେଖେଇବା କଣ ଦରକାର ଥିଲା?
ଖାଲି ମୁହଁରେ ମୁହଁରେ କହିଦେଲେ ତ ହବନି, ସେଇଟା କରିକି ବି ଦେଖେଇବା ପାଇଁ ପଡ଼ିବ ନା, ତାପରେ ଜଣା ପଡ଼ିବ ନା।
ହେଇ, ତୁ ମୋ ମୁହଁରେ ଜବାବ ଦଉଛୁ? ମୋ ମୁହଁରେ?
କାଇଁ, ତୁ କ'ଣ କୋଉ ସ୍ୱର୍ଗରୁ ଆସିଛୁ?
ପିଇସି ଜେଜି, କ'ଣ କହିଲା ସେ ମତେ ତମେ ଜାଣିଛ? ସେ କହିଲା ସେଦିନ ସେ ମୋର ହାତ ମୋଡ଼ି ଦେଇଥିଲା, ଆଉ ଆଜି ମୋର ଗୋଡ଼ ମୋଡ଼ିଦେଲା, ଆଉ ଆଗକୁ ସେ ମୋର ବେକ ମୋଡ଼ିଦବ।
ହରି ଅନନ୍ତ, ହରି କଥା ଅନନ୍ତ, ସେଇଟାକୁ ଜମାରୁ ବିଶ୍ୱାସ ନାହିଁ ରିୟା। ସେ ଆଗ ମିଲି ନୁହଁ ଯେ ଆମେ ଡରେଇ ଦେଲେ କି ଧମକେଇ ଦେଲେ ସେ ଚୁପ୍ ହେଇ ରହିଯିବ। ଏଇଟା ତ ପୁରା ଅପୂଜା ଚଣ୍ଡୀଟାଏ, ଯାହା କହୁଛି ଦରକାର ପଡ଼ିଲେ ସେୟା କରିକି ଦେଖେଇଦବ।
ସେ ମିଲି ଶତ୍ରୁକୁ ସମ୍ମାନ ଦଉଥିଲା, କିନ୍ତୁ ମୁଁ ମୋ ଶତ୍ରୁକୁ ଝୁଣିକି ଖାଇଯିବି। ବାଘୁଣୀ ମୁଁ, ବାଘୁଣୀ।
ପିଇସି ଜେଜି, ମତେ ତ ୟାର ଗତିବିଧି ଦେଖି ବହୁତ ଜୋରେ ଡର ଲାଗିଲାଣି। ଇଏ ଆମଠୁ ବଳିଯିବନି ତ?
ନା, ଏ ମିଲି ଆମର କିଛି ବି କରିପାରିବନି ରିୟା, କିଛି ବି ନୁହେଁ।
କିନ୍ତୁ ମାମା, ଘରର ସମସ୍ତଙ୍କ ଆଗରେ ସେ ତ କହିଲା ବାଘୁଣୀ ମୁଁ, ବାଘୁଣୀ। କାହାରିକୁ ବି ସେ ଟିକେ ହେଲେ ବି ଡରିଲାନି ମାମା, ତମେ ଦେଖିଲ ନା?
ହରିଓମ ହରିଓମ, ସେ ଏମିତି କହିଲା? ହରି ଅନନ୍ତ, ହରି କଥା ଅନନ୍ତ।
ଚୁପ୍ କରନ୍ତୁ ପିଇସି। ଏ ବାଘୁଣୀକୁ କେମିତି ବଣ ବିଲେଇ କରି ରଖିବାକୁ ପଡ଼ିବ ସେ କାଇଦା ମତେ ବେଶ ଭଲ ଭାବରେ ଜଣାଅଛି।
କଣ କରିବୁ ତୁ?
ଆମକୁ ଏ ମିଲିର ଦମ୍ଭକୁ ଭାଙ୍ଗିବାକୁ ପଡ଼ିବ।
କିନ୍ତୁ କେମିତି ମାମା? ରାଜୀବ ତ ତାକୁ ଫୁଲ ଦମରେ ସପୋର୍ଟ କରୁଛି।
ତତେ ମୁଁ କହିଥିଲି ମିଲିର ଦୁର୍ବଳତାକୁ ଖୋଜିକି ବାହାର କରିବା ପାଇଁ, ତୁ କିଛି ପାଇଲୁ? ମୁଁ କିନ୍ତୁ ପାଇସାରିଛି।
ମାରେ, ତୁ କେମିତି ଅଛୁ ମା? ତୋ କଥା ମୋର ବହୁତ ମନେ ପଡୁଛି।
ବହୁତ ନାଟକ କରୁଛି ନା ଇଏ। ଏବେ ଏ ବାଘୁଣୀକୁ ଯନ୍ତାରେ ରଖିବାର ସମୟ ଆସିଗଲା।
ଶାନ୍ତ ହେଇଯାଅ ମିଲି, ଶାନ୍ତ ହେଇଯାଅ। ମତେ ତ ଲାଗୁଛି ଆଜି ତମେ ଅନ୍ତରା ଭାଉଜଙ୍କୁ ବହୁତ କିଛି ଶୁଣେଇଦେଲ ବୋଲି।
ଦରକାର ଥିଲା ରାଜୀବ, ସେମାନଙ୍କୁ ଶୁଣେଇବା ଦରକାର ଥିଲା। କଣ୍ଟାକୁ କଣ୍ଟାରେ କାଢ଼ିବା ଦରକାର ରାଜୀବ। କ୍ରୋଧୀକୁ ନିଜ ଭିତରେ ଥିବା କ୍ରୋଧକୁ ବି ଦେଖେଇବାକୁ ପଡ଼ିବ, ତାହେଲେ ଯାଇ ସେମାନେ ଚୁପ୍ ହେବେ। ଆମେ ସେମାନଙ୍କୁ ସମ୍ମାନ ଦେଖାଉଛୁ ବୋଲି, ସେମାନଙ୍କ ସାମ୍ନାରେ ନମ୍ର ରହୁଛୁ ବୋଲି ସେମାନେ ଆମକୁ ଦୁର୍ବଳ ଭାବି ଆମ ଉପରେ ଘୋଡ଼ା ଚଢ଼ିବା ପାଇଁ ବସିଛନ୍ତି। ଆଉ ଠିକ୍ ସେଇଆ ହିଁ ହେଲା ତମ ମିଲିଙ୍କ ସାଙ୍ଗରେ, ଯୋଉଥିପାଇଁ ତାଙ୍କୁ ଯନ୍ତ୍ରଣାଦାୟକ ମୃତ୍ୟୁର ସାମ୍ନା କରିବା ପାଇଁ ପଡ଼ିଲା। ସେଇଆ ହିଁ ତମ ସାଙ୍ଗରେ ହେଇଥିଲା ରାଜୀବ, ଯୋଉଥିପାଇଁ କି ସେମାନେ ସେତେବେଳେ ତମକୁ ପଙ୍ଗୁ କରିଦେଇଥିଲେ ଆଉ ଏବେ ହାଜତକୁ ପଠେଇଦେଲେ। ଏବେ କିନ୍ତୁ ସେମାନଙ୍କୁ ଜାଣିବା ଦରକାର ଯେ ଆମେ ଦୁର୍ବଳ ନୁହେଁ, ଆମକୁ ବି କଥା କହି ଆସେ, ଆମକୁ ବି ଧମକ ଦେଇ ଆସେ।
ହଁ ଯେ ମିଲି, କିନ୍ତୁ ତମେ ସେଠିକି ସେ ରିୟା ପାଖକୁ କ'ଣ ପାଇଁ ଯାଇଥିଲ?
ଯୁଦ୍ଧର ବି ଗୋଟେ ନିୟମ ଥାଏ ରାଜୀବ। ଠାକୁରଙ୍କ ସାମ୍ନାରେ ପୂଜା କରୁଥିବା ବେଳେ ଶତ୍ରୁକୁ ଶତ୍ରୁ ଆଖିରେ ନୁହେଁ, ବରଂ ମିତ୍ର ଆଖିରେ ଦେଖାଯାଏ। ମୁଁ ତ ରିୟାଙ୍କ ପାଖକୁ ଯାଇଥିଲି ଆଳତି ଦେବା ପାଇଁ, କିନ୍ତୁ ସିଏ ମୋତେ ସିଡ଼ିରୁ ପକେଇବା ପାଇଁ ଚାହିଁଲେ।
ଆଉ ତମେ ତାକୁ ପକେଇଦେଲ। କିନ୍ତୁ ମିଲି, ଗୋଟେ କଥା ମୁଁ ବୁଝିପାରୁନି, ତମେ ଏତେ ବଡ଼ କାମ ଏତେ ସହଜରେ କେମିତି କରିପାରିଲ?
ସାବାସ ମିଲି, ସାବାସ, ତମେ ଯାହା କରିଛ ଏକଦମ ଠିକ କରିଛ। ଆଉ ଏ ସମୟରେ ମୁଁ ତମ ସାଙ୍ଗରେ ଅଛି। କିନ୍ତୁ ମିଲି, ଆଜିର ଏ ଘଟଣା ପରେ ରିୟା, ଅନ୍ତରା ଭାଉଜ ଆଉ ପିଇସୀମା ଏମାନେ କେବେ ବି ଚୁପ୍ ହେଇ ବସିବେନି। ଏମାନେ ନିଶ୍ଚୟ ତମ ଉପରେ ରାଗ ସୁଝିବା ପାଇଁ ଚେଷ୍ଟା କରିବେ।
ମୁଁ ବି ଠିକ୍ ସେଇଆ ହିଁ ଚାହୁଁଛି ରାଜୀବ। ଏବେଠୁ ଯୁଦ୍ଧ ଖୋଲାଖୋଲି ହେଇଯିବା ଦରକାର, ତାହେଲେ ଯାଇ ସେମାନଙ୍କୁ ସଜା ଦେବା ପାଇଁ ଆମକୁ ସୁଯୋଗ ମିଳିଯିବ। ମୁଁ ଏବେ ବି ତମ ମିଲିଙ୍କ ପାଖରେ ଋଣୀ ଅନୁଭବ କରୁଛି ରାଜୀବ। ଆମେ ତାଙ୍କ ଅଧୁରା ସ୍ୱପ୍ନକୁ ପୂରା କରିବା ଉଚିତ।
କ'ଣ ହେଲା? ଏମିତି କ'ଣ ପାଇଁ ଦେଖୁଛ ମତେ? ଆରେ ବାବା, କ'ଣ ହେଲା? କିଛି କହିବ ନା ଏମିତି ଦେଖୁଥିବ ମତେ? କ'ଣ ହେଲା?
ହାय ହାୟ ମୋ ରାଜା, ଆଜି ତ ତମେ ବହୁତ ସୁନ୍ଦର ଦେଖାଯାଉଛ। କ'ଣ ଏ ନିଶ ଦାଢ଼ି କାହା ପାଇଁ କଟା ହେଲା? ମୋ ପାଇଁ ନା ସେ ମିଲି ପାଇଁ?
You.
ଆରେ ବାବା, ଏତେ ରାଗ କ'ଣ ପାଇଁ? ଏ ମିଲି ବି ମୁଁ ଆଉ ସେ ମିଲି ବି ମୁଁ।
ମୁଁ ଯାହା କହୁଛି ମୋ କଥା ମନ ଦେଇକି ଶୁଣ। ଆଜି ରାତିରେ ତୁ ଏଠୁ ବାହାର। କନକପୁର ଜଙ୍ଗଲ ପାଖରେ ଥିବା ସେ ଯେଉଁ ପାହାଡ଼ିଆ ଇଲାକା ଅଛି, ସେଠି ବିଦ୍ୟା ବୈଦରାଜର ଘର। ମୁଁ ଭଲ ଭାବରେ ଜାଣିଛି ସେ ବୁଢ଼ା ଘରେ ଏକୁଟିଆ ରହୁଛି। ରାତାରାତ ସେ ବୁଢ଼ାକୁ ଘରୁ ଉଠେଇ ଆଣ। କାମ ହେଇଗଲା ପରେ ମୋତେ ଫୋନ୍ କରିକି ଜଣେଇବୁ। ମୁଁ ତତେ ଜଣେଇବି ବୁଢ଼ାକୁ କୋଉଠି କେମିତି ଖାତିରଦାରୀ କରିବାକୁ ପଡ଼ିବ। ଖାଲି ଥରେ ଏ ବୁଢ଼ା ମୋ ହାତକୁ ଆସିଗଲା ପରେ ମୁଁ ସେ ମିଲିକୁ କେମିତି ନଚେଇବି ସେ କଥା ସାରା ଦୁନିଆ ଦେଖିବ। ବଦମାସ କୋଉଠିକାର, ଘରେ ପଶୁ ପଶୁ ମତେ ଧମକ ଦେବାକୁ ଆରମ୍ଭ କଲାଣି। ଲୁହା କଅଁଳ ଦେଖିକି ମୂଷା ତାକୁ କାମୁଡ଼ିବାକୁ ଗୋଡ଼େଇଲା ଭଳି ଇଏ ଭାବୁଛି ମତେ ବଳେଇଯିବ, ମତେ।
ଆରେ ଆରେ ରିୟା, ଓହୋ, ତୋ ଗୋଡ଼ ଭଲ ନାହିଁ, କାହିଁ ଏମିତି ମନ ଇଚ୍ଛା? ହଇରେ ଶକ୍ତି, ତୁ ଏଇଠି ଅଛୁଟି? ପିଲାଟା ଏତେ ଜୋରେ ଚିତ୍କାର କରୁଛି, ତୁ ଟିକେ ତାକୁ ଧରିକି ଖଟରୁ ଓହ୍ଲେଇ ଦେଇ ପାରୁନୁ? କେମିତିକା ବାପ କିରେ ତୁ?
ପିଇସି, ଯିଏ ଯେମିତି କର୍ମ କରିବ ସେ ତାର ଫଳ ସେମିତି ପାଇବ। ତମେ କ'ଣ ଜାଣିନ, ବାଁ ହାତର ପାପ ଡାହାଣ ହାତ ନିଏନି କି ଡାହାଣ ହାତର ପାପ ବାଁ ହାତ ନିଏନି?
ହରିଓମ ହରିଓମ, ଆଜିକାଲି ଯାହାକୁ ଦେଖିବ ସମସ୍ତେ ଆମକୁ ନାଲି ଆଖି ଦେଖାଉଛନ୍ତି ରିୟା।
ପିଇସି ଜେଜି, ସେ ଆଜି ମିଲି ଘରକୁ ଆସିବା ପରଠୁ ଏ ଘରର ମାହୋଲ ପୁରାପୁରି ବଦଳି ଯାଇଛି।
ଆରେ ବିଚାରୀ ମୋ ନାତୁଣୀକୁ କେତେ କଷ୍ଟ ହଉଛି। ଆଚ୍ଛା, ତୁ କୁଆଡ଼େ ଯିବାକୁ ବାହାରିଥିଲୁ କି?
ରୁମରେ ବସି ବସି ବହୁତ ବିରକ୍ତ ଲାଗିଲା, ସେଇଥିପାଇଁ ଭାବିଲି ବାହାରେ ଯାଇକି ଟିକେ ବୁଲି ଆସିବି।
ହଉ ଚାଲ, ମୁଁ ତତେ ବାହାରେ ବୁଲେଇ ଆଣିବି।
ଆସନ୍ତୁ ଡାକ୍ତର ବାବୁ, ଆସନ୍ତୁ।